ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଫଗୁଦଶମୀ ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଫଗୁଦଶମୀ ନୀତି ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟା ଆଳତି ପରେ ଫଗୁ, ଖଜା, ଚଣା, ପେଡ଼ା ଲାଗି କରାଯାଇ ଭିତର ଫଗୁ ଉତ୍ସବ ପାଳନ କରାଯାଇଥିଲା। ଆଜିଠାରୁ ବାହାର ଫଗୁ ଉତ୍ସବ ପାଳନ କରାଯିବ।
ହରେନ ସର୍ବାନ୍ ସୁରାନ୍ ନିକୃଷ୍ୟ ଚକାର ଚୂର୍ଣ୍ଣଂ ଷଳଂ ପ୍ରହାରେ ଯକୃଷ୍ଣମାସାଦ୍ୟ ବଳଂ ବଳୀୟାନ୍ ସଙ୍କର୍ଷଣଂ ତଂ ଶରଣଂ ପ୍ରପଦ୍ୟେ। ମୁଁ ପୂଜକ ଶ୍ରୀ ମନସୁଖ ମିଶ୍ର, ବଳରାମଙ୍କର ପୂଜକ। ଆଜି ବଳରାମଜୀ ସିଦ୍ଧ ଢେଙ୍କାନାଳ ସିଦ୍ଧ ବଳରାମଜୀଙ୍କର ଫଗୁ ଦଶମୀରେ ଫଗୁ ଲାଗି ନୀତି ଅନୁଷ୍ଠିତ ହୋଇଅଛି। ଏଥିପାଇଁ ସମସ୍ତ ବିଗ୍ରହଙ୍କର ଫଗୁ ଲାଗି ନୀତି ଆଜିଠାରୁ ଚାଚେରୀ ବେଶ ହେଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ଚାଚେରୀ ବୁଲିବେ। କାଲିଠାରୁ ଚାଚେରୀ ଆରମ୍ଭ ହେବ। ଆଜି ଭିତର ଫଗୁ ଅନୁଷ୍ଠିତ ହୋଇଛି। କାଲିଠାରୁ ବାହାର ଫଗୁ ହେଇ ଠାକୁର ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଭାଗରେ ବୁଲିବେ।
ଭିତର ଭୋଗରେ କ'ଣ କ'ଣ ସବୁ ଲାଗିଗଲା ଠାକୁରଙ୍କଠି ଆଜି ସନ୍ଧ୍ୟାବେଳେ?
ଭିତର ଫଗୁରେ ଅବିର ଲାଗିଗଲା, ଚଣା, ଖଜା, ପେଡ଼ା ଏସବୁ ଭୋଗ ଲାଗିଗଲା ଠାକୁରଙ୍କର। ଏତିକି ନୀତି ଅନୁଷ୍ଠିତ ହୋଇଛି ଆଉ।
ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତାପରେ ବୀର୍ଯ୍ୟେ ପୃଥକେ କନ୍ୟା ପୂଜେ ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋର ଗୁଣ ଅନୁପମ ହୋଇଲୁ ତେଣୁ ସପ୍ତମ। ତୋର ଗୁଣ ଅନୁପମ ହୋଇଲୁ ତେଣୁ ସପ୍ତମ। ପୂଜେ ମୋତେ ପ୍ରାୟ କରି ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ଯେଣୁ ତୁହି ଅଶେଷ ଆତ୍ମାରେ ଜଗତ ଆରଧି ତୁଝେ ମୋହର ଭାବେ ବ୍ୟାପି ତପ ସାଧିଲୁ ଚିରକାଳେ କେବଳ ସଂସାର ହୁଲ୍ଲୋଳେ। ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ମନୁଷ୍ୟ ତୁଝେ ତୋର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ ତତ୍ତ୍ୱ ସହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମୈତ୍ରବାଚ ଏମନ୍ତ କରି ମୁନି ଭାବେ କରିଚଲେ ଶୂନ୍ୟ ମାର୍ଗେ। ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ। ସେ ନଦୀ ତୀରେ ପୁଷ୍ପବନେ ଗରୁଡ଼ ପକ୍ଷୀ ନାହାଦସ୍ୱନେ ଭୃଙ୍ଗ ସନ୍ଧେ ବାୟୁ ବହେ ଶୁଭଇ ସାମଗାନ ପ୍ରାୟ। ହେମନ୍ତେ ଶୁଣ ହୋ ବିଦୁର ଯେ ସ୍ୱୟଂଭୁବ ମନୁଙ୍କର ସୁବର୍ଣ୍ଣାଚ୍ଛାଦିତ ପଥେ ଆରୋହୀ ପତ୍ନୀର ସମେତେ।